Welcome everyone to my educational channel PK Study World. ଆଜି ଆମେ ପଢ଼ିବା ଫିଜିକ୍ସର କ୍ଲାସ୍ 2, ସେଟା ହେଲା ଫ୍ରିକ୍ସନ୍ ବିଷୟରେ। ଫ୍ରିକ୍ସନ୍ କହିଲେ ଘର୍ଷଣ। ଡେଫିନେସନ୍ କ'ଣ ହେବ ଫ୍ରିକ୍ସନ୍ର ନା, the opposite force that comes into play when one body tends to move over the surface of another body is called frictional force. ଏହାର ଅର୍ଥ କ'ଣ? ମନେକର ଗୋଟେ ଟେବୁଲ୍ ଉପରେ ଗୋଟେ ଷ୍ଟିଲ୍ ବଡ଼ିଟେ ଥୁଆ ହେଇଛି। ଆମେ ତାକୁ ଏଇ ପଟରୁ ଫୋର୍ସ ଆପ୍ଲାଏ କଲେ, ଏଇଭଳିଆ ଫୋର୍ସ ଆପ୍ଲାଏ କଲେ ବଡ଼ିଟା ଟେଣ୍ଡ କରିବ, ନିହାତି ମୁଭ୍ କରିବ। ମନେକର ମୁଭ୍ କରି ବଡ଼ିଟା ଆସି ଏଇଠି ପହଞ୍ଚିଲା। ତାହେଲେ ଏଇ ଯେଉଁ ବଡ଼ିଟା ଗଲାବେଳେ ଆମେ ଏଇଠି ପ୍ରଥମେ ଯେଉଁ ଠେଲିଲେ, ଯେଉଁ ଫୋର୍ସ ଆପ୍ଲାଏ କଲେ, ଯେତିକି ବଳରେ ବସ୍ତୁଟାକୁ ଠେଲିଲେ, ସେଇଟା କିଛି ବାଟ ଗଲା ପରେ ନିଶ୍ଚିତ ଭାବରେ ଅଟକିଯିବ। କାହିଁକି ଅଟକିଲା ନା, କାରଣ ଏଇଠି ଫୋର୍ସ, ସେ ବଡ଼ି ଆଉ ଟେବୁଲ୍ ଦୁଇଟା ସର୍ଫେସ୍, ଟେବୁଲ୍ର ସର୍ଫେସ୍ ଆଉ ବଡ଼ି ମଝିରେ ଗୋଟେ ଅପୋଜିଟ୍ ଫୋର୍ସ କାମ କରୁଛି ବା ବିପରୀତ ବଳ, ଯେଉଁଟା ଆମର ବସ୍ତୁଟି ଯେଉଁ ଦିଗରେ ଗତି କରୁଛି, ସେ ତା'ର ବିପରୀତ ଦିଗରେ କାମ କରୁଛି, ଯାହାଫଳରେ ସେ ବସ୍ତୁର ଗତିକୁ କମେଇ ଦେଉଛି, ଯାହାଫଳରେ ବସ୍ତୁଟି ଧୀରେ ଧୀରେ ଯାଇ କିଛି ଦୂରରେ ଅଟକି ଯାଉଛି। ତେଣୁ ଦି ଅପୋଜିଟ୍ ଫୋର୍ସ, ବିପରୀତ ବଳ, that comes into play when one body tends to move over the surface of another body. ଅର୍ଥାତ୍ ଗୋଟେ ବଡ଼ି ବା ଗୋଟେ ବସ୍ତୁ ଯେତେବେଳେ ଅନ୍ୟ ଗୋଟେ ବଡ଼ିର ସର୍ଫେସ୍ ଉପରେ ଯେତେବେଳେ ମୁଭିଂ କରିଥାଏ ବା ମୋସନ୍ କରିଥାଏ, ସେତେବେଳେ ଯେଉଁ ଅପୋଜିଟ୍ ଫୋର୍ସଟା ତା ଉପରେ ଲାଗୁ ହୋଇଥାଏ, ସେଇଟାକୁ କୁହନ୍ତି ଫ୍ରିକ୍ସନାଲ୍ ଫୋର୍ସ ବା କୁହନ୍ତି କ'ଣ? ଫ୍ରିକ୍ସନ୍। ବର୍ତ୍ତମାନ ନେକ୍ସଟ ଦେଖିବା ସେକେଣ୍ଡ ପଏଣ୍ଟ। ସେକେଣ୍ଡ ପଏଣ୍ଟ କ'ଣ ଦେଇଛି ନା, ଫ୍ରିକ୍ସନ୍ କେତେ ପ୍ରକାର। ବର୍ତ୍ତମାନ ଦେଖିବା ଫ୍ରିକ୍ସନ୍ କେତେ ପ୍ରକାର। ଫ୍ରିକ୍ସନ୍କୁ ଡିଭାଇଡ଼ କରାଯାଇଛି ଚାରି ଭାଗରେ। କ'ଣ କ'ଣ? ଗୋଟେ ହେଲା ଷ୍ଟାଟିକ୍ ଫ୍ରିକ୍ସନ୍, ଗୋଟେ ହେଲା ଲିମିଟିଂ ଫ୍ରିକ୍ସନ୍, ଗୋଟେ ହେଲା ରୋଲିଂ ଫ୍ରିକ୍ସନ୍, ଗୋଟେ ହେଲା ସ୍ଲାଇଡ଼ିଂ ଫ୍ରିକ୍ସନ୍। ଷ୍ଟାଟିକ୍ ଫ୍ରିକ୍ସନ୍ କହିଲେ କ'ଣ ବୁଝିବ ନା, ଷ୍ଟାଟିକ୍ ଫ୍ରିକ୍ସନ୍ ମାନେ କହିଲେ ବସ୍ତୁଟା ଷ୍ଟାଟିକ୍ ଅର୍ଥ ହିଁ ସ୍ଥିର। ଅର୍ଥାତ୍ ବସ୍ତୁଟା ଯେତେବେଳେ ଗୋଟେ ବସ୍ତୁ ସ୍ଥିର ଅଛି, ତେବେ ସେଇ ଟାଇମ୍ରେ ଫ୍ରିକ୍ସନ୍ଟାକୁ ଆମେ କହିବା କ'ଣ? Static friction. Limiting friction ମାନେ କ'ଣ? ବସ୍ତୁଟା ଜଷ୍ଟ ମାନେ ମୁଭିଂ କରିବାକୁ ବା ଗତି କରିବାକୁ ଷ୍ଟାର୍ଟ କରୁଥିବ, ଗତି କରିନଥିବ, ଗତି କରିବାକୁ ଯାଉଥିବ, ସେଇ ଟାଇମ୍ଟାକୁ କୁହନ୍ତି ଲିମିଟିଂ ଟାଇମ୍। ସୋ ସେଇଟାକୁ କୁହନ୍ତି ଲିମିଟିଂ ଫ୍ରିକ୍ସନ୍। ରୋଲିଂ ଫ୍ରିକ୍ସନ୍ କ'ଣ? ମନେକର ଗୋଟେ ଚକ ଦେଖିଛ, ଚକଟେ ଯେତେବେଳେ ଗଡ଼େ ତାକୁ କୁହନ୍ତି ଆମେ କ'ଣ କୁହନ୍ତି? ରୋଲ୍ କରେ। ନହେଲେ ତୁମେ ଖାଇଥିବ, ରୋଲ୍ ଖାଇଥିବ, ଏଗ୍ ରୋଲ୍ ଖାଇଥିବ, ସେଇଟା କେମିତି ଏମିତି ଗୋଲ ଟାଇପ୍ର ଏଇଭଳିଆ। ସୋ ଚକଟେ ଯେଉଁ ରୋଲିଂ କରେ, ସେଇ ଟାଇମ୍ରେ ଯେଉଁ ଫ୍ରିକ୍ସନ୍ ଲାଗୁ ହୋଇଥାଏ, ସେଇଟାକୁ କୁହନ୍ତି rolling friction. Next, sliding friction. Sliding ମାନେ ତୁମେ ଜାଣିଥିବ, ଖସିବା ବା ଘଷି ହେଇକି ଯିବା। ମନେକର ଏଇଟା ଗୋଟେ ସର୍ଫେସ୍ଟେ, ଆ ଉପରେ ଗୋଟେ ଥୁଆ ହେଇଛି, ଏଇଟା ଗୋଟେ ବସ୍ତୁ, ଆକୁ ମୁଁ ଘୋଷାରି ଘୋଷାରି ନେଲି ଇଆଡ଼କୁ, ସେଇଟାକୁ କହିବା ଆମେ କ'ଣ? ସ୍ଲାଇଡ଼ିଂ। ବର୍ତ୍ତମାନ ଦେଖିବା ନେକ୍ସଟ। ଫାଷ୍ଟ ହେଉଛି କ'ଣ ନା ଲିମିଟିଂ ଫ୍ରିକ୍ସନ୍। ବର୍ତ୍ତମାନ ଆମେ ଦେଖିବା, ସରି, ଷ୍ଟାଟିକ୍ ଫ୍ରିକ୍ସନ୍। ଷ୍ଟାଟିକ୍ ଫ୍ରିକ୍ସନ୍ କ'ଣ ନା, when there is no relative motion between two surface in contact, the friction is called static friction. ଅର୍ଥାତ୍ ମନେକର ଏଇଠି ଦେଖ, ମୁଁ ନେଲି ଏଇଠି ଗୋଟେ ଟେବୁଲଟେ। ଏ ଟେବୁଲ୍ ଉପରେ ଏଇଠି ଗୋଟେ ବଡ଼ିଟେ ଥୁଆ ହେଇଛି। ଆଚ୍ଛା, ବଡ଼ିଟା କେଉଁଥିରେ ଅଛି? ରେଷ୍ଟରେ ଅଛି। ଆଚ୍ଛା, ବଡ଼ିଟା ରେଷ୍ଟରେ ଅଛି ମାନେ କୌଣସି ମୋସନ୍ କରୁନି। ମୋସନ୍ ନ କଲେ ମଧ୍ୟ ସେଇଠି ଗୋଟେ ଫ୍ରିକ୍ସନାଲ୍ ଫୋର୍ସ ଅଛି, ଯିଏ ବସ୍ତୁଟାକୁ ସ୍ଥିର ରଖିଛି। ସୋ ସେଇ ଫୋର୍ସଟାକୁ କହିବା ଆମେ ଷ୍ଟାଟିକ୍ ଫ୍ରିକ୍ସନ୍। ତାହେଲେ when there is no relative motion, ଯେତେବେଳେ ବସ୍ତୁଟା ଗତି କରିନଥିବ, ସ୍ଥିର ଥିବ, ସେଇ ଟାଇମ୍ରେ ଯେଉଁ ଫ୍ରିକ୍ସନାଲ୍ ଫୋର୍ସଟା ଥାଏ, ସେଇଟାକୁ କୁହନ୍ତି କ'ଣ? Static friction. ଆର ଏକ୍ଜାମ୍ପଲ୍ ହେଲା କ'ଣ? A steel body placed on a table. ଗୋଟେ ଟେବୁଲ୍ ଉପରେ ଗୋଟେ ବଡ଼ିଟେ, ଷ୍ଟିଲ୍ ବଡ଼ିଟେ ଥୁଆ ହେଇଛି। ଓକେ, ନେକ୍ସଟ ଦେଖିବା ଲିମିଟିଂ ଫ୍ରିକ୍ସନ୍। ବର୍ତ୍ତମାନ ନେକ୍ସଟ ଦେଖିବା limiting friction. When we increase applied force, a stage comes when the body is just at the verge of moving over the other is called limiting friction. ଅର୍ଥାତ୍ କ'ଣ? ମନେକର ଆମେ ଗୋଟେ ଟେବୁଲ୍ ନେଇଛନ୍ତି, ଏ ଟେବୁଲ୍ ଉପରେ ଆମେ ଗୋଟେ ବଡ଼ିଟେ ଥୋଇଛନ୍ତି। ଓକେ, ବଡ଼ିଟା ମୁଭ୍ କରିନି, କିନ୍ତୁ ଆଗରୁ ତ କ'ଣ ଷ୍ଟାଟିକ୍ ଫ୍ରିକ୍ସନ୍ ସ୍ଥିର ଥିଲା, କିନ୍ତୁ ଆମେ ଏବେ ବଳ ପ୍ରୟୋଗ ଷ୍ଟାର୍ଟ କରିବାକୁ ଯାଉଛନ୍ତି। ବସ୍ତୁଟି ଗତି କରିବାକୁ ଯାଉଛି, ଗତି କରିନି ଅବଶ୍ୟ, କିନ୍ତୁ ଗତି କରିବାକୁ ଯାଉଛି। ମାନେ ଜଷ୍ଟ ମାନେ ଏମିତି ଷ୍ଟେଜ୍ ଯେଉଁଠି ସ୍ଥିର ନାହିଁ କି ଗତି ବି କରୁନି, ସେଇ ଷ୍ଟେଜ୍ଟା ବୋଲି ଭାବିନିଅ। ମାନେ ଗତି କରିବାକୁ ଯାଉଛି ବାସ୍। ମନେକର ତୁମେ ଗୋଟେ ଦୌଡ଼ିବା ଷ୍ଟାର୍ଟ କରିବାକୁ ଯାଉଛ, ଗୋଡ଼ ଏମିତି ପକାଇବାକୁ ଯାଉଛ, ସେଇ ପୋଜିସନ୍ଟା ଯେମିତି ସେମିତି ହେଲା ଲିମିଟିଂ। ଅର୍ଥାତ୍ ଗତି କରିବାକୁ ଯାଉଛି କିନ୍ତୁ ଗତି କରିନି। ସେଇ ପୋଜିସନ୍ରେ କ'ଣ ହେଇଥାଏ ନା, ଷ୍ଟାଟିକ୍ ଫ୍ରିକ୍ସନ୍ଟା ନିଶ୍ଚିତ ଭାବରେ ଅଧିକ ଥାଏ। ଯେତେବେଳେ ବସ୍ତୁଟା ଗତି କରିବା ଷ୍ଟାର୍ଟ କରିବାକୁ ଯାଉଛି, ତେଣୁ ସେଇ ସମୟରେ ଷ୍ଟାଟିକ୍ ଫ୍ରିକ୍ସନ୍ଟା ଯେତିକି ବଳରେ ତାକୁ ଠେଲିକି ରଖିବ, ସେଇଟା ସବୁଠୁ ମ୍ୟାକ୍ସିମମ୍ ରହିବ। ସୋ ଲିମିଟିଂ ଫ୍ରିକ୍ସନ୍ କ୍ଷେତ୍ରରେ ଷ୍ଟାଟିକ୍ ଫ୍ରିକ୍ସନ୍ଟା ଏଇ ଷ୍ଟେଜ୍ରେ କ'ଣ ରହିଥାଏ? ମ୍ୟାକ୍ସିମମ୍ ରହିଥାଏ। ତାହେଲେ ଲିମିଟିଂ ଫ୍ରିକ୍ସନ୍ କ'ଣ ବୁଝିପାରିଲ? ଯେତେବେଳେ ଗୋଟେ ବଡ଼ିଟା କ'ଣ ଗୋଟେ ଷ୍ଟେଜ୍ରେ ଥିବ ଯେ just at the verge of moving over the other, ଅର୍ଥାତ୍ ଜଷ୍ଟ ମାନେ କ'ଣ ମୋସନ୍ କରିବା ଷ୍ଟାର୍ଟ କରିବାକୁ ଯାଉଥିବ, ସେଇ ଟାଇମ୍ରେ ଯେଉଁ ଫ୍ରିକ୍ସନ୍ଟା ହେଉଛି, ସେଇଟା ହେଉଛି ଲିମିଟିଂ ଫ୍ରିକ୍ସନ୍। ଆଚ୍ଛା, ତାର ଏକ୍ଜାମ୍ପଲ୍ ଦେଖିଦିଅ। ଗୋଟେ ବଡି ରେଷ୍ଟ ଅଛି, at the stage of motion, just motion କରିବାକୁ ଯାଉଛି। ବର୍ତ୍ତମାନ ଦେଖିବା ନେକ୍ସଟ, ସେଇଟା ହେଉଛି କ'ଣ? Rolling friction.
ରୋଲିଂ ଫ୍ରିକ୍ସନ୍ କ'ଣ ନା when A object ବା ହ୍ୱିଲ୍, ଚକ ଟାଇପ୍ର ଯେକୌଣସି ଗୋଲ ଜିନିଷ, rolls over a surface, the force of friction is called rolling friction. ଆଚ୍ଛା, ରୋଲିଂ ଫ୍ରିକ୍ସନ୍ କ'ଣ ହେଇଥାଏ? ଗୋଟେ ଅବଜେକ୍ଟ, ଗୋଟେ ଚକ ଟାଇପ୍ର ବା ଗୋଲ ଜିନିଷ ଯେତେବେଳେ rolls over a surface, the force of friction is called rolling friction. ଯେତେବେଳେ ଗୋଟେ ଏମିତି ଗୋଟେ ଚକ ଟାଇପ୍ର ଜିନିଷଟେ, ଗୋଟେ ଚକ ଟାଇପ୍ର ଜିନିଷ ମନେକର ଦେଖିବା, ଏମିତି ଗୋଟେ ଚକଟେ ନେବି ମୁଁ, ହେଲା। ଏଇଟା କ'ଣ ହେଇଛି? ଏଇଠି ଦେଖ, ଅନ୍ୟ ଗୋଟେ ସର୍ଫେସ୍ ଉପରେ ଏଇଟା ରୋଲ୍ କରୁଛି। ତେଣୁ ଏଇଟାକୁ ଆମେ କହିବା ରୋଲିଂ ଫ୍ରିକ୍ସନ୍। ଗୋଟେ ଚକଟା ଯେତେବେଳେ ଗଡ଼ି ଗଡ଼ି ଯାଉଛି, ସେଇ ଟାଇମ୍ରେ ଯେଉଁ ଫ୍ରିକ୍ସନ୍ଟା ଲାଗୁ ହେଇଥାଏ, ସେଟା କୁହନ୍ତି ରୋଲିଂ ଫ୍ରିକ୍ସନ୍। ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖିବ ହେଲା, rolling friction is less than sliding friction. ଏହାର ଅର୍ଥ କ'ଣ ନା ଗୋଟେ ବସ୍ତୁକୁ ଆମେ ଘୋଷାରି ଘୋଷାରି ନେଲା ବେଳେ ବା ଘୋଷାରିକି ଟାଣିକି ନେଲା ବେଳେ ଯେତିକି ଫ୍ରିକ୍ସନ୍ ଲାଗୁ ହେଇଥିବ, କିନ୍ତୁ ଯେତେବେଳେ ବସ୍ତୁଟାକୁ ଗଡ଼େଇକି ନେବା, ରୋଲିଂ କରିକି ନେବା, ତାହେଲେ ସେ କ୍ଷେତ୍ରରେ କମ୍ ଫ୍ରିକ୍ସନ୍ ଲାଗୁ। ଏହାର ଅର୍ଥ କ'ଣ? ଯେଉଁ ଜାଗାରେ କମ୍ ଫ୍ରିକ୍ସନ୍ ହେଇଥିବ, ସେଇ ଜାଗା ଜିନିଷଟାକୁ ସହଜରେ ଆମେ ନେଇପାରିବା ଗୋଟେ ଜାଗାରୁ ଅନ୍ୟ ଜାଗାକୁ। କିନ୍ତୁ ଯେଉଁ ଜାଗାରେ ଅଧିକ ଫ୍ରିକ୍ସନ୍ ଥିବ, ସେଇ ବସ୍ତୁଟିକୁ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ନେବା ମୁସ୍କିଲ ହେବ। ଉଦାହରଣ ସ୍ୱରୂପ ବର୍ତ୍ତମାନ ମୁଁ ତୁମକୁ କହିବି, ଗୋଟେ 50 କିଲୋ ଓଜନର ଚକଟେ, ତାକୁ ତୁମେ ଗଡ଼େଇକି ନେଇଯିବ, ସହଜରେ ଗଡ଼ିକି ପଳେଇବ। କିନ୍ତୁ ଗୋଟେ 50 କିଲୋ ଓଜନର ବସ୍ତାଟେ, ତାକୁ ତୁମେ ଘୋଷାରିକି ନେବ, କେତେ କଷ୍ଟ ଲାଗିବ? ବହୁତ ପରିଶ୍ରମ ଲାଗିବ। ତେଣୁ rolling friction is less than sliding friction, so it is easy to move a heavy object on rollers rather than to slide it. ଆଚ୍ଛା, ବର୍ତ୍ତମାନ ଦେଖିବା ଲାଷ୍ଟ ଆଣ୍ଡ the list, ସେଇଟା ହେଉଛି କ'ଣ? Sliding friction. Sliding friction କ'ଣ ନା when we slide a object across a surface, ଯେତେବେଳେ ମନେକର ଏଇଠି ଗୋଟେ ଏଇ ସର୍ଫେସ୍ ମୁଁ ନେଇଛି, ଏ ସର୍ଫେସ୍ ଉପରେ ଏଇଠି ଗୋଟେ ବସ୍ତୁ ଥୁଆ ହେଇଛି। ଏ ବସ୍ତୁଟିକୁ ଆମେ ଯେତେବେଳେ ସ୍ଲାଇଡ୍ କଲେ ବା ଠେଲିକି ଘୋଷାରିକି ନେଲେ, ହେଲା, the friction is called sliding friction. ଏଇ ଫ୍ରିକ୍ସନ୍ଟାକୁ କହିବା କ'ଣ? Sliding friction. ସବୁବେଳେ ଗୋଟିଏ କଥା ମନେ ରଖିବ, ଏଇଟା ହେଉଛି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ ଯେ force of friction always in opposite direction of applied force. ଅର୍ଥାତ୍ କ'ଣ? ଆମେ ଯଦି ବସ୍ତୁଟା ଉପରେ ବଳଟା ପ୍ରୟୋଗ କଲେ ଇଆଡ଼େ, ଆପ୍ଲାଏଡ୍ ଫୋର୍ସଟା କେଉଁ ଡାଇରେକ୍ସନ୍ ରହିଲା? ଏଇ ଡାଇରେକ୍ସନ୍ରେ। ତାହେଲେ ଫ୍ରିକ୍ସନାଲ୍ ଫୋର୍ସର ଡାଇରେକ୍ସନ୍ ନେବ ଇଆଡ଼କୁ, କାରଣ ସେ ତାକୁ ଅପୋଜ୍ କରିବ, ଯାହାଫଳରେ କି ଆପ୍ଲାଏଡ୍ ଫୋର୍ସକୁ ଧୀରେ ଧୀରେ କମେଇକି ବସ୍ତୁଟାକୁ ସ୍ଥିର କରିଦେବ। ତେଣୁ force of friction always in opposite direction of applied force. ତାହେଲେ ଆଜି ଆମେ ଫ୍ରିକ୍ସନ୍ ଚାପ୍ଟରଟା ପଢ଼ିଦେଲା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thanks all.